ଜାଲ୍ ଫାଇନାନ୍ସ କମ୍ପାନୀ ଖୋଲି ଋଣ ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇ କରୁଥିଲେ। ଆଉ ସୂଚନା ପାଇ ପୋଲିସ ଏହି ଫାଇନାନ୍ସ କମ୍ପାନୀ ଉପରେ ଚଢାଉ କରି 3 ଜଣଙ୍କୁ ଗିରଫ କରିଛି। କୋରାପୁଟ ଜିଲ୍ଲା କୋଟପାଡ଼ରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ଅନୁଯାୟୀ, କୋଟପାଡ଼ ତେଲୁଗୁ ସାହିରେ କିଛି ଦିନ ଧରି ଉଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ନାମକ ଫାଇନାନ୍ସ କମ୍ପାନୀ ଚାଲିଥିଲା। ତେବେ ଉକ୍ତ କମ୍ପାନୀ ବିରୁଦ୍ଧରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନାରେ ଏୟୁ ଫାଇନାନ୍ସ ନାଁରେ ଏକ ଠକେଇ ମାମଲା ରହିଥିଲା। ଫଳରେ ଉମରକୋଟ ଥାନା ସବ୍ ଇନ୍ସପେକ୍ଟର ରାଧାକାନ୍ତ ବାରିକ ଅଭିଯୋଗକାରୀଙ୍କ ସହ କୋଟପାଡ଼ ଥାନାରେ ପହଞ୍ଚିଥିଲେ। ପରେ ସ୍ଥାନୀୟ ଥାନାର ସବ୍ ଇନ୍ସପେକ୍ଟର ସୁନୀଲ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଉଭୟ ଥାନାର ପୋଲିସ ମିଳିତ ଭାବେ ଉକ୍ତ ଫାଇନାନ୍ସ ଅଫିସରେ ଖାନତଲାସୀ କରିଥିଲେ। ସେଠାରୁ ବିଭିନ୍ନ ଫାଇନାନ୍ସ କମ୍ପାନୀ ନାଁରେ ଜାଲ୍ ଆଇଡି କାର୍ଡ, ଆଧାର କାର୍ଡ, ବହୁ ଏଟିଏମ୍ କାର୍ଡ, ନକଲି ନମ୍ବର ପ୍ଲେଟ୍, ଲାପଟପ୍, ସିମ୍ କାର୍ଡ, ଅନେକ ମୋବାଇଲ, 4,20,000 ଟଙ୍କା ଓ ଦୁଇଟି ବାଇକ୍ ଜବତ କରିଥିଲେ। ଏହା ସହ ଉକ୍ତ କମ୍ପାନୀର 3 ଜଣ ଅଭିଯୁକ୍ତଙ୍କ ସହ ସ୍ଥାନୀୟ ଅଞ୍ଚଳ 4 ଜଣ ମହିଳା କର୍ମଚାରୀଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରିଥିଲା। ପରେ ଅଭିଯୁକ୍ତ ଶେଖ ଇମତିଆଜ ଅହମ୍ମଦ, ଦେବୀପ୍ରସାଦ ମହାରଣା ଓ ପରେଶ ପ୍ରଧାନଙ୍କୁ ଗିରଫ କରି ଅଫିସ ସିଲ୍ କରିଥିଲା। ତଦନ୍ତ ବେଳେ ଏହି କମ୍ପାନୀର କୌଣସି ବୈଧ କାଗଜପତ୍ର କିମ୍ବା ସ୍ୱୀକୃତି ନଥିବା ଜଣାପଡ଼ିଥିଲା। ଅଭିଯୁକ୍ତମାନେ ସ୍ଥାନୀୟ ମହିଳାମାନଙ୍କୁ ଟାର୍ଗେଟ କରୁଥିଲେ। ପରେ ସେମାନଙ୍କ ନାଁରେ ସିମ୍ କାର୍ଡ ନେଇ ନିଜେ ବ୍ୟବହାର କରୁଥିଲେ। ସେହି ମହିଳାମାନଙ୍କ ସହଯୋଗରେ ବିଭିନ୍ନ ମହିଳା ଗ୍ରୁପ ଗଠନ କରି ଇନ୍ସୁରାନ୍ସ ଏବଂ ଏଗ୍ରିମେଣ୍ଟ ବାବଦକୁ 920 ଟଙ୍କା ଜମା କଲେ 15 ଦିନ ମଧ୍ୟରେ 40,000 ଟଙ୍କା ଏବଂ 820 ଟଙ୍କା ଜମା କଲେ 30,000 ଟଙ୍କାର ଲୋନ୍ ଦେବାକୁ କହି ଲକ୍ଷାଧିକ ଟଙ୍କା ସଂଗ୍ରହ କରୁଥିଲେ। ପରେ ସମସ୍ତ ଟଙ୍କା ଧରି ଫେରାର ହୋଇଯାଉଥିଲେ। ଘଟଣାକୁ ନେଇ କୋଟପାଡ଼ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି।
କୋଟପାଡ଼ା ଟାଉନରେ ଗୋଟେ ଫେକ୍ ଉଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କିଂ ଗୋଟେ ତିନି ଜଣ ଲୋକ ଆସିଥିଲେ, ଶେଖ ମହମ୍ମଦ, ଦେବୀ ପ୍ରସାଦ ମହାରଣା ଏବଂ ପରେଶ କୁମାର ପ୍ରଧାନ। ଏମାନେ କଟକ ମାହାଙ୍ଗା ଏରିଆ ଲୋକ। ସେମାନେ ଆସିକରି ଏଠି ପ୍ରାୟ 10-15 ଦିନ ହେବ ଗୋଟେ ଜାଗାରେ ଭଡ଼ା ନେଇକରି ସେମାନେ ଫାଇନାନ୍ସ ଅଫିସ୍ ଖୋଲିଥିଲେ। ମକଦ୍ଦମା ସେ ତିନି ଜଣଙ୍କ ନାଁରେ ରୁଜୁ ହେଇଛି ଏବଂ ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି, ତିନି ଜଣଙ୍କୁ ଆମେ ଡିଟେନ୍ କରି ରଖିଛୁ ଏବଂ ତାଙ୍କ ଅଫିସରେ ଟଙ୍କା ରିକଭରି ହେଇଛି, 4,20,000 something recovery ହେଇଛି। ଆମର ଏଇ ସେମ୍ ମଡସ୍ ଅପରେଣ୍ଡି ସେମାନେ କୋଟପାଡ଼, ନବରଙ୍ଗପୁର ଜିଲ୍ଲା ଉମରକୋଟରେ ମଧ୍ୟ ସେମିତି କରିଥିଲେ ଏବଂ ସେଥିରେ ମଧ୍ୟ 420 କେସ୍ ତାଙ୍କ ନାଁରେ ଅଛି ବୋଲି ଆମେ ଜାଣିବାକୁ ପାଉଛୁ। ଆମର ତଦନ୍ତ ସମୟରେ ଆମେ ଦେଖିଲୁ, ସେମାନେ ବି ଆମକୁ କିଛି RBI guideline ଅନୁସାରେ ଯେଉଁ ରେଜିଷ୍ଟ୍ରେସନ ନମ୍ବର ଏବଂ ଯେଉଁ ଗାଇଡ଼ଲାଇନ୍ କିଛି ଦେଖେଇ ପାରୁନାହାନ୍ତି କି କିଛି ତାଙ୍କର ନାହିଁ। ଏଥିରେ ଜଣାପଡ଼ୁଛି ଯେ ସେମାନେ ମାନେ ଫର୍ଜରୀ କରି ଲୋକଙ୍କୁ ଠକୁଛନ୍ତି। ବେନିଫିସିଆରୀ ବେନିଫିଟ୍ ଯେଉଁମାନଙ୍କର ଟଙ୍କା ଆସି ପ୍ରମାଣପତ୍ର ଦେଖିଲେ ତାଙ୍କୁ ଆମେ ଟଙ୍କା ଫେରସ୍ତ କରିବୁ।
ଆଉ ଯୋଉ
କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।